ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ଜାମଦା ବ୍ଲକ ଅନ୍ତର୍ଗତ ଜାମଦା ବଜାର ନିକଟସ୍ଥ ବ୍ଯାଙ୍କ ଅଫ୍ ଇଣ୍ଡିଆ ଠାରୁ ଥିବା ରାସ୍ତାର ବହୁ ବର୍ଷ ହେଲା ଅବ୍ୟବସ୍ଥା ଘେରରେ ପଡ଼ିରହିଛି। ସରକାରଙ୍କର ଗାଁକୁ ସମ୍ମାନ ଏବଂ ମା'କୁ ସମ୍ମାନ ବାର୍ତ୍ତା ଦେଉଥିଲା ବେଳେ ଏଠାରେ ଏହାର ବିରୋଧଭାଷ ଦେଖିବାକୁ ମିଳୁଛି। ଗାଁ ହେଲେ ସୁନ୍ଦର, ଦେଶ ଦିଶିବ ଆହୁରି ସୁନ୍ଦର। ଏ ପର୍ଯ୍ୟନ୍ତ ଉକ୍ତ ରାସ୍ତାର ଆଖିଦୃଶିଆ ଉନ୍ନତି କରାଯାଇନାହିଁ। ରାସ୍ତା ପୂର୍ବବତ୍ ଆବଡାଖବଡା ଖାଲଢିପ ହୋଇ ରହିଛି। ଦର୍ଶକ ବନ୍ଧୁ, ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କ ନିକଟରେ ରାସ୍ତାକୁ ସୁଧାର କରିବା ପାଇଁ ଦାବୀପତ୍ର ପ୍ରଦାନ କରିଥିବା ବିଷୟ ବିଶ୍ବସ୍ତ ସୂତ୍ରରୁ ଜଣାପଡ଼ିଛି। ତଥାପି ସେ କାର୍ଯ୍ୟ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉକ୍ତ ରାସ୍ତାରେ ବିଭିନ୍ନ ସମୟରେ ଗାଡିମଟର, ମଟରସାଇକେଲ, ସାଇକେଲ, ତିନିଚକିଆ ଯାନ ତଥା ଚାରିଚକିଆ ଯାନ ଯିବା ଆସିବା କରୁଛନ୍ତି। ଯାତ୍ରୀମାନେ ମଧ୍ୟ ଏହି ସଂକଟପୂର୍ଣ୍ଣ ରାସ୍ତାରେ ଯିବାକୁ କୁଣ୍ଠାବୋଧ କରୁଛନ୍ତି। ତଥାପି ଲୋକମାନଙ୍କୁ କାର୍ଯ୍ୟବ୍ୟସ୍ତତାରେ ଯିବା ଆସିବା କରିବାକୁ ପଡୁଛି। ତୁରନ୍ତ ଏହାକୁ ପିଚୁ ରୋଡରେ ପରିଣତ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ବିଗତ ଦିନର ନବୀନ ସରକାର ଗଲା ପରେ ଏବେ ଡବଲ ଇଞ୍ଜିନ ବିଜେପି ସରକାର ଉପରେ ଲୋକମାନଙ୍କର ଆସ୍ଥା ଏବଂ ବିଶ୍ୱାସ ରହିଛି। ପୁଣି ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି। ଏଥିପାଇଁ ମଧ୍ୟ ଦଳୀୟ କର୍ମୀମାନେ ସଜାଗ ହେଲେଣି। ଏଠାରେ ଜାମଦା ପଞ୍ଚାୟତ ସମିତି କାର୍ଯ୍ୟାଳୟ, ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପାଣି ଚିକିତ୍ସା କେନ୍ଦ୍ର, ଜାମଦା ଥାନା, ବ୍ୟାଙ୍କ, ତହସିଲ କାର୍ଯ୍ୟାଳୟ, ବିଦ୍ୟାଳୟ, ମହାବିଦ୍ୟାଳୟ ତଥା ଆଦି ଅଫିସର ଦପ୍ତର ରହିଛି। ସୂଚନାଯୋଗ୍ୟ, ଜାମଦା ବଜାର ନିକଟସ୍ଥ ବ୍ୟାଙ୍କ ଅଫ୍ ଇଣ୍ଡିଆ ଠାରୁ ହାଟ ପଡିଆ ପର୍ଯ୍ୟନ୍ତ ଥିବା ରୋଡର କୌଣସି ସୁଚାରୁ ରୂପେ ସମାଧାନ ଏଯାବତ ହୋଇପାରୁନାହିଁ। ଏଣୁ ଏହି ରୋଡକୁ ସୁବ୍ୟବସ୍ଥା ଭାବେ ଗଢ଼ି ତୋଳିବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କ ନିକଟରେ ସାଧାରଣରେ ଦୃଢ଼ ଦାବି ହେଉଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।